କିଛି ଦିନ ତଳେ ନିଜେ ସାମ୍ନା କରିଥିଲେ ପୋଲିସର ଦୁର୍ବ୍ୟବହାର। ମୁଖ୍ୟମନ୍ତ୍ରୀ ହେବା ପରେ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ପୋଲିସକୁ ଭଲ ବ୍ୟବହାର ପ୍ରଦର୍ଶନ ପାଇଁ କହିଲେ ମୋହନ ମାଝୀ। ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଡିଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଦିନ ତଳେ ଏକ ଥାନାରେ ନବନିର୍ବାଚିତ ବିଧାୟକ ମୋହନ ମାଝୀଙ୍କୁ ଥାନାବାବୁ ଚଢ଼ା ଗଳାରେ କଥାବାର୍ତ୍ତା କରୁଥିଲେ। ସେ ସମୟରେ ଭିଡିଓଟି ଭାଇରାଲ ହୋଇଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଅଙ୍ଗେ ନିଭାଇଥିବା ତିକ୍ତ ଅନୁଭୂତିରୁ ସାଧାରଣ ଲୋକଙ୍କ ସହ ଭଲ ବ୍ୟବହାର କରିବାକୁ ପୋଲିସକୁ ସିଏମ୍ ମୋହନ ମାଝୀ ପରାମର୍ଶ ଦେଇଛନ୍ତି। ସମୟ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚାଇଦେବ, କିଏ କହିପାରିବ? ଦିନେ ଜଣେ ଥାନା ଅଧିକାରୀ ଯେଉଁ ବିଧାୟକଙ୍କ ସହ ଯୁକ୍ତିତର୍କ କରିବାକୁ ପଛାଉନଥିଲେ, ସେହି ତତ୍କାଳୀନ ବିଧାୟକ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ନିର୍ବାଚନ ସମୟର ଏହି ଭାଇରାଲ ଭିଡିଓ ଆପଣଙ୍କ ସାମ୍ନାରେ ରଖିବାର ଉଦ୍ଦେଶ୍ୟ ହେଉଛି, ଜଣେ ନିର୍ବାଚିତ ବିଧାୟକଙ୍କୁ ଯଦି ଏଭଳି ଆଚରଣର ସାମ୍ନା କରିବାକୁ ପଡ଼ିଛି, ଚିନ୍ତା କରନ୍ତୁ ଥାନାରେ ସାଧାରଣ ଲୋକଙ୍କୁ ପୋଲିସ କେଉଁଭଳି ବ୍ୟବହାରର ସାମ୍ନା କରିବାକୁ ପଡ଼ୁଛି। ଆପତ୍ତି କିମ୍ବା ଅଭିଯୋଗ ନେଇ ଥାନାକୁ ଆସୁଥିବା ସାଧାରଣ ଲୋକଟିଏ ଭଲ ବ୍ୟବହାର ଦେଖାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବା ବେଳେ ମୁଖ୍ୟମନ୍ତ୍ରୀ ପୋଲିସର ଆଚରଣକୁ ନେଇ ଚର୍ଚ୍ଚା କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ନେଇ ପୋଲିସ ଡିଜି, ଗୋଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 1ରୁ ନୂଆ ଆଇନ ଲାଗୁ ହେବାକୁ ଥିବାବେଳେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆସିଛି। ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ବ୍ୟବସ୍ଥା ଏବଂ ଲୋକଙ୍କ ହାତ ପାହାନ୍ତାରେ ସୁବିଧା ପହଞ୍ଚାଇବା ଉପରେ ସରକାର ଗୁରୁତ୍ୱ ଦେବେ ବୋଲି କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୋଲିସକୁ ନେଇ ସାଧାରଣରେ ଥିବା ଧାରଣାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଶାସନ ଗାଦିରେ ବସୁ ବସୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା ନେଇ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହ ଚର୍ଚ୍ଚା କରିଛନ୍ତି। Bureau report, Live Now TV.